ଟ୍ରଷ୍ଟ ନାଁରେ ବଡ଼ କେଳେଙ୍କାରୀ। ଚାକିରି ଦେବା ନାଁରେ ଶତାଧିକ ଯୁବକ ଯୁବତୀଙ୍କଠାରୁ ଲୁଟ୍।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କୋଟିଏରୁ ଅଧିକ ଟଙ୍କା ଠକି ନେଲେ ଦୁର୍ବୃତ୍ତ। ବନ୍ଧା ହେଲେ ଠକ ଟ୍ରଷ୍ଟ ଚଳାଇଥିବା 3 ଜଣ। 12,500ରୁ 20,000 ଟଙ୍କା ଦିଅନ୍ତୁ, ଆପଣଙ୍କର ସରକାରୀ ଚାକିରି ପକ୍କା। ଏମିତି ଢଙ୍ଗରେ ଲୁଟୁଥିଲେ ଟ୍ରଷ୍ଟ ସଦସ୍ୟ। ଚାକିରି ନାଁରେ ଗଞ୍ଜାମ ଜିଲ୍ଲାର ଶତାଧିକ ଯୁବକ ଯୁବତୀଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଠକି ନେବା ଅଭିଯୋଗରେ ବୈଦ୍ୟନାଥପୁର ଥାନା ପୋଲିସ ଶ୍ରୀ ଜଗନ୍ନାଥ ହ୍ୟୁମାନ ଏମ୍ପାୱାରମେଣ୍ଟ ଟ୍ରଷ୍ଟ ନାମକ ଏକ ସଂସ୍ଥାର 3 ଜଣଙ୍କୁ ଗିରଫ କରିଛି।
ଗୋଟେ NGO ଦର୍ପଣ ବୋଲି ଗୋଟେ NGO ନାଁରେ ଗୋଟେ ଅଫିସ୍ ଖୋଲା ହେଇଥିଲା। ସେମାନେ କହୁଥିଲେ ଯୁବକମାନଙ୍କୁ ଚାକିରି ଦେବ, ସମସ୍ତଙ୍କଠୁ 12,500ରୁ ଆରମ୍ଭ କରିକି 20,000 ପର୍ଯ୍ୟନ୍ତ ଟଙ୍କା ନେଇଗଲେ। କିନ୍ତୁ ସେମାନଙ୍କୁ ସେମିତି ସେଭଳିଆ କିଛି ଚାକିରି ସେମାନେ ଦେଇପାରିଲେ ନାହିଁ। ଏଇଭଳିଆ 500ରୁ ଅଧିକ ଯୁବକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ସେମାନେ ଚିଟିଂ କରୁଛନ୍ତି ବୋଲି ଆମକୁ ଖବରରେ ଆସିଲା। ଚିଟିଂ और ଅନ୍ୟ ଅନ୍ୟ ସେକ୍ସନ୍ସରେ ସେ ଆକ୍ୟୁଷ୍ଟକୁ ଆମେ ଭୁବନେଶ୍ୱରରୁ ତାଙ୍କର ଅଫିସ୍ ଗୋଟେ କରିଛନ୍ତି, ସେଠି ଧରା ପଡ଼ିଲେ। ତାଙ୍କର ଫେକ୍ ଡକୁମେଣ୍ଟସ୍ ବଗେରା ବି ଜବତ ହେଇଛି। ସେ 3 ଲୋକ ଧରା ପଡ଼ିଛନ୍ତି, ଜଣକୁ ନୋଟିସ୍ କରାଯାଇଛି।
ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ବୋଲି ଗୋଟେ NGO ସଂସ୍ଥା, ଯେଉଁଟାକି ଭୁବନେଶ୍ୱରରେ ଅଛି, କହିଥିଲା ଯେ ପ୍ରତ୍ୟେକ ପଞ୍ଚାୟତରେ କେଉଁଠି ମହମବତୀ ଫ୍ୟାକ୍ଟ୍ରି ହେବ, କେଉଁଠି ଧୂପକାଠି ଫ୍ୟାକ୍ଟ୍ରି ହେବ, କେଉଁଠି ଫିନାଇଲ୍ ହେବ, ଏ ପ୍ରକାର ବିଭିନ୍ନ ପ୍ରକାର ଏଟା ହେବ। 3 ଜଣ ଲେଖାଏଁ ସଂସ୍ଥାର ଲୋକ ରହିବେ, ସେମାନଙ୍କୁ ଦରମା ମଧ୍ୟ ଦିଆହେବ ବୋଲି କହିକିରି ପ୍ରତ୍ୟେକ କୋଅର୍ଡ଼ିନେଟରକୁ 15,000, 12,500 ଲେଖେ ନେଇଥିଲା। ପ୍ରତ୍ୟେକ ଜାଗାରେ ତାର ସବ୍ ଡିଷ୍ଟ୍ରିବ୍ୟୁଟର ଥିଲେ, ସେମାନଙ୍କ ଜରିଆରେ ନେଇଛି। କିନ୍ତୁ ଆମେ ଜାଣିବାକୁ ପାଉଛୁ ଯେ ସେସବୁ ରିସିପ୍ଟ ମଧ୍ୟ ଦେଇଥିଲା, ସେ ରିସିପ୍ଟ ମଧ୍ୟ ସବୁ ଫେକ୍ ଥିଲା।
ସେମାନେ ହେଲେ ଟ୍ରଷ୍ଟ ମୁଖ୍ୟ ତଥା ଭଦ୍ରକ ଜିଲ୍ଲା ପାଟନା ମିଶ୍ରପୁର ଗ୍ରାମର ସ୍ମୃତିପ୍ରଭା ମହଙ୍କୁଡ଼, ଓଡ଼ିଶା ମୁଖ୍ୟ ତଥା ଗଞ୍ଜାମ ଜିଲ୍ଲା ରମ୍ଭା ନିକଟ ଗଡ଼ହୁମାର ପ୍ରଶାନ୍ତ କୁମାର ବେହେରା ଏବଂ ଟ୍ରଷ୍ଟର ଗଞ୍ଜାମ ମୁଖ୍ୟ ଗୁଳନ୍ଥରା କୋଠାର ସିଂର ନିରୁପମା ମହାନ୍ତି। ପୋଲିସ ସେମାନଙ୍କଠାରୁ ନକଲି ନିଯୁକ୍ତିପତ୍ର ଜବତ କରିଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଚଢ଼େଇଆପଲ୍ଲୀର ଗୋପାଳକୃଷ୍ଣ ସେଠୀ ପାଠପଢ଼ା ସାରିବା ପରେ ଚାକିରି ସନ୍ଧାନରେ ଥିଲେ। ବ୍ରହ୍ମପୁରରେ ଅଫିସ ଖୋଲିଥିବା ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଖାଲିଥିବା ସରକାରୀ ଚାକିରି ଦେଉଥିବା ସେ ଜାଣିବାକୁ ପାଇଲେ। ସେ ସେହି ସଂସ୍ଥାର ଯୋଗାଯୋଗରେ ଆସିଲେ। ସଂସ୍ଥା ପକ୍ଷରୁ ଚାକିରି ପ୍ରତିଶ୍ରୁତି ଦିଆଯାଇ ତାଙ୍କଠାରୁ 12,500 ଟଙ୍କା ଆଦାୟ କରାଯାଇଥିଲା। ହେଲେ ଅନେକ ମାସ ଯାଏଁ ଚାକିରି ମିଳିଲାନି। ଟ୍ରଷ୍ଟ କର୍ମଚାରୀଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ଏ ସଂସ୍କାର କେଳେଙ୍କାରୀ ବାବଦରେ ଖୋଳତାଡ଼ କଲେ। ପରେ ସେ ବ୍ରହ୍ମପୁର ଏସ୍ପିଙ୍କ ଅଫିସରେ ଅଭିଯୋଗ କଲେ।
ଆମେ ସେ ନିରୁପମା ମ୍ୟାଡ଼ାମ ଆସିକି ଆମକୁ କାମ ଦେବେ ବୋଲି କହିକି ଆମର ଜଣ ଜଣଙ୍କଠୁ 20,000 ଟଙ୍କା ନେଇଯାଇଛନ୍ତି। ସେ ଆମକୁ କାମ ଦେବେ ବୋଲି କହିକି ନେଇଗଲେ ପଇସା। ତାପରେ 3 ମାସ ଯାଏଁ କିଛି ଆଉ କାମ ଦେଲେନି। କହିଲେ 3 ମାସ ପରେ କାମ ମିଳିଯିବ ତମକୁ, ଆଉ ତମ ଗାଁରେ ଯାହା ଯେମିତି ଅଛି ନିୟମରେ ଆମେ ଜିନିଷ ପତ୍ର ଦେବା ଦେବି କରୁ, କାମ ଦେବୁ ବୋଲି କହିଲେ। ଏଇ ଧୂପକାଠି ମହମବତୀ ସବୁ NGO ସଂସ୍ଥା ଗୋଟେ କରିକି ଖୋଲିଥିଲେ।
48 ଜଣ ଦେଇଛନ୍ତି, ସମସ୍ତେ 20,000 ଟଙ୍କା ଲେଖାଏଁ ଦେଇଛନ୍ତି। ତାଙ୍କଠୁ 20,000 ଟଙ୍କା ଲେଖାଏଁ ନେଇଛନ୍ତି। ଆମେ ଚାହୁଁଛୁ ଆମ ପଇସା ଆମକୁ ଦରକାର, ଆମ ପଇସା ସେ ଫେରସ୍ତ କରନ୍ତୁ, ଯେ ପୋଲିସ ବନ୍ଦୋବସ୍ତ କରନ୍ତୁ ଆମ ପଇସା ଫେରାଇବା ପାଇଁ।
ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ଗଞ୍ଜାମରୁ ଗଣେଶ ଡାକୁଆ, ପପୁରଣା ଏବଂ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।